ପୃଥିବୀକାହାଣୀ ମାଧ୍ୟମରେ ଓଡ଼ିଶାର ପରମ୍ପରାକୁ ବିଶ୍ୱ ମଞ୍ଚରେ ପହଞ୍ଚାଇବାର ପ୍ରୟାସ। ଉତ୍କଳର ସମୃଦ୍ଧ କଳା, ସଂସ୍କୃତି ଓ ପରମ୍ପରାକୁ ବିଶ୍ୱ ମଞ୍ଚରେ ପହଞ୍ଚାଇବା ପାଇଁ ଆରମ୍ଭ ହୋଇଛି ଏକ ନୂଆ ପ୍ରୟାସ, ପୁରୀରୁ ପୃଥିବୀ। ପୁରୀସ୍ଥିତ ସ୍ୱେଚ୍ଛାସେବୀ ସଂଗଠନ ସମ୍ପର୍କ ଏବଂ ଦିଲ୍ଲୀର ପ୍ଲକ୍ ମିଶି ଏହି ଉଦ୍ୟମକୁ ଆଗକୁ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ପୁରୀର ୟୁଥ୍ ହଷ୍ଟେଲ ପରିସରରେ କାହାଣୀ କହିବାର ଶୈଳୀ ଉପରେ ଏକ ବିଶେଷ କର୍ମଶାଳା ଆୟୋଜିତ ହୋଇଥିଲା। କର୍ମଶାଳାକୁ ଉଦ୍ଘାଟନ କରି ପ୍ରାକ୍ତନ ପ୍ରଶାସକ ପଦ୍ମନାଭ ପଣ୍ଡା କହିଥିଲେ ଯେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଐତିହ୍ୟ ଓ ପରମ୍ପରାକୁ କାହାଣୀ ମାଧ୍ୟମରେ ବିଶ୍ୱ ଦରବାରରେ ପ୍ରସ୍ତୁତ କରିହେବ। ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ସନ୍ତୋଷ କୁମାର ମହାନ୍ତି ମତ ପ୍ରକାଶ କରିଥିଲେ ଯେ ଏପରି କାହାଣୀ କଥନ କଳା ମାଧ୍ୟମରେ ଯୁବମାନଙ୍କର ସୁପ୍ତ ପ୍ରତିଭାର ବିକାଶ ସମ୍ଭବ। ଆନ୍ତର୍ଜାତିକ ବାଲୁକା କଳା ଶିଳ୍ପୀ ମାନସ ସାହୁ କହିଥିଲେ ଯେ ସୋସିଆଲ ମିଡିଆ ମାଧ୍ୟମରେ ଅତ୍ୟଳ୍ପ ସମୟରେ ଏପରି ପ୍ରତିଭାକୁ ବିଶ୍ୱ ମଞ୍ଚରେ ନେଇଯିବା ସମ୍ଭବ। କର୍ମଶାଳାରେ ବିଭିନ୍ନ ସ୍ଥାନରୁ ଆସିଥିବା କବି, ପଟ୍ଟଚିତ୍ର ଶିଳ୍ପୀ, ଉଦ୍ୟୋଗୀ, ଚିତ୍ରକର ଓ ସଂସ୍କୃତି ପ୍ରେମୀମାନେ ଯୋଗଦେଇ ତାଲିମ ନେଇଥିଲେ। ବ୍ଲକର ପ୍ରତିନିଧି ଅଭିଷେକ ରାଜ ଓ ପ୍ରଶିକ୍ଷକ ନାଜିଆଜି ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ସମ୍ପର୍କର ସାଧାରଣ ସମ୍ପାଦକ ସୌମେନ୍ଦ୍ର ଦାସ ଭବିଷ୍ୟତରେ ଏପରି ଅଧିକ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଆହ୍ୱାନ କରିଥିଲେ। ପୁରୀର ସାଂସ୍କୃତିକ କାହାଣୀ ଏବେ ବିଶ୍ୱ ମଞ୍ଚକୁ ଯିବାକୁ ପ୍ରସ୍ତୁତ। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।